ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ମହାପ୍ରଭୁଙ୍କୁ ନେଇ, ଆମ ଓଡ଼ିଆ ପରମ୍ପରାକୁ ନେଇ ଏକ ଅନନ୍ୟ କାର୍ଯ୍ୟକ୍ରମକୁ। ଗହ୍ମା ପୂର୍ଣ୍ଣମୀ ତଥା ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ଆପଣମାନେ ସମସ୍ତେ ଆପଣଙ୍କ ଭଉଣୀମାନଙ୍କ ପାଖକୁ ଯାଉଥିବେ ଏବଂ ଏ ସମ୍ପର୍କର ସୂତ୍ରକୁ ଆହୁରି ଆଗକୁ ବଢ଼ାଉଥିବେ। ଗହ୍ମା ପୂର୍ଣ୍ଣିମାରେ ଆମ ମହାପ୍ରଭୁଙ୍କର ଜନ୍ମଦିନ। ମୁଁ କହେ ସବୁବେଳେ, ଏ ଜାତି ଶ୍ରୀମନ୍ଦିର ବିନା ବଞ୍ଚିପାରିବ ନାହିଁ, ଏ ଜାତି ଆମ ଦିଅଙ୍କ ବିନା ବଞ୍ଚିପାରିବ ନାହିଁ, ଆମ ସାଆନ୍ତଙ୍କ ବିନା ବଞ୍ଚିପାରିବ ନାହିଁ। ଆମେ ଯାହା ବି କରୁ, ଆମ ଜୀବନର ଅୟ ଆରମ୍ଭରୁ ଅମା ଅନ୍ଧାର ପର୍ଯ୍ୟନ୍ତ ଆମେ ସବୁବେଳେ ଲୋଡ଼ିଥାଉ ଆମ ମହାପ୍ରଭୁଙ୍କୁ। ଏ ଜାତି ବାହାରକୁ ଯାତ୍ରା କରିବ, ମହାପ୍ରଭୁଙ୍କର ରଥଯାତ୍ରା କରିବ। ଏ ଜାତି ଚିତଉ ପିଠା ଖାଇବ, ମହାପ୍ରଭୁଙ୍କ ପାଖରେ ଚିତା ଲାଗି ହେବ। ସେହିପରି ଏ ଜାତି ରକ୍ଷାବନ୍ଧନ କରିବ। ତା ସହିତ ଯେତେବେଳେ ଜନ୍ମ ନେଇଥିବେ ଏ ଜାତିର ବଡ଼ ବାଡ଼ ଖାଉନ୍ଦ, ଆମ ସମସ୍ତଙ୍କର ବଡ଼ ଭାଇ, ଯେଉଁଦିନ ସେ ଜନ୍ମ ନେଲେ ସେଦିନକୁ ଆମେ ପାଳନ କଲୁ ଭାଇ ଦିବସ ଭାବରେ, ସେଦିନକୁ ଆମେ ପାଳନ କଲୁ ରକ୍ଷାବନ୍ଧନ ଭାବରେ। ତେଣୁ ଏ ଜାତିର ଏହା ହେଉଛି ଗୌରବାନ୍ୱିତ କଥା ଯେ ସେ ଶ୍ରୀମନ୍ଦିରକୁ ଛାଡ଼ି, ବଡ଼ଦେଉଳକୁ ଛାଡ଼ି, ମହାପ୍ରଭୁଙ୍କୁ ଛାଡ଼ି କିଛି କରେନି। ଦର୍ଶକ ବନ୍ଧୁ, ବିଶେଷ ନୀତି ପାଳନ ହୋଇଥାଏ ଏଇ ଦିନ ଶ୍ରୀମନ୍ଦିରରେ। ପ୍ରଥମ ଭୋଗମଣ୍ଡପ ଉଠିଲା ପରେ ବା ଦ୍ୱିପହର ଧୂପ ସରିଲା ପରେ ମହାପ୍ରଭୁଙ୍କ ବାଡ଼ରେ, ବଡ଼ଠାକୁରଙ୍କ ବାଡ଼ରେ ଷଷ୍ଠୀ ମାର୍କଣ୍ଡେୟ ପୂଜା ହୋଇଥାଏ ଏବଂ ଷଷ୍ଠୀ ମାର୍କଣ୍ଡେୟ ପୂଜା ହେଲା ପରେ ଚଳନ୍ତି ପ୍ରତିମା ତାଙ୍କ ଛଡ଼ା ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ଚାରି ଆଶ୍ରମ ବିଜେ ଥାଏ। ତନ୍ମଧ୍ୟରୁ ସେ ବିରାଜମାନ କରନ୍ତି ଭୃଗୁ ଏବଂ ମାର୍କଣ୍ଡ ଆଶ୍ରମ ପାଖରେ। ଦର୍ଶକ ବନ୍ଧୁ, କହି ରଖୁ ଯେ ମହାପ୍ରଭୁଙ୍କର ଯେତେକ ଜନ୍ମ ତିଥି ପାଳନ କରାଯାଏ, ଯେତେକ ଜନ୍ମ ନୀତି ପାଳନ କରାଯାଏ, ସମସ୍ତ ଜନ୍ମନୀତି ଶ୍ରୀମନ୍ଦିର ଭିତରେ ଗର୍ଭଗୃହରେ ଥିବା ଭଣ୍ଡାର ଘର ସାମ୍ନାରେ ଥିବା ଜନ୍ମ ଚକଡ଼ାରେ କରାଯାଏ। କିନ୍ତୁ ବଡ଼ ଠାକୁରଙ୍କର ଜନ୍ମନୀତି ମାର୍କଣ୍ଡେୟ ପୁଷ୍କରିଣୀ ପାଖରେ କରାଯାଏ। ସେଥିପାଇଁ ସେଦିନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରନ୍ତି ଚାରି ଆଶ୍ରମକୁ। ଚାରି ଆଶ୍ରମ ଭ୍ରମଣ କରିବା ପୂର୍ବରୁ ସେ ବିରାଜମାନ କରନ୍ତି ମାର୍କଣ୍ଡେୟଙ୍କ ପାଖରେ ଏବଂ ସେଠାରେ ମହାପ୍ରଭୁଙ୍କ ଜାତକର୍ମ ହୁଏ। ସେବାୟତମାନେ ମହାପ୍ରଭୁଙ୍କର ଏକ ପ୍ରତିମୂର୍ତ୍ତିକୁ ନିର୍ମାଣ କରନ୍ତି, ଜନ୍ମ ପ୍ରତିମୂର୍ତ୍ତିକୁ, ଏବଂ ତାକୁ ପଞ୍ଚୋପଚାରରେ ଶୁଦ୍ଧ କରାଯାଏ। ଷୋଡ଼ଶ ଉପଚାର ହେଲା ପରେ ମହାପ୍ରଭୁଙ୍କର ଜନ୍ମନୀତି ସେଟା ସମାପନ ହୋଇଥାଏ ଏବଂ ତାପରେ ସେଇ ଯେଉଁ ଚକଡ଼ାକୁ ବା ସେଇ ଯେଉଁ ମୂର୍ତ୍ତିକୁ ପାଣିରେ ବିସର୍ଜନ କରାଯାଏ ଏବଂ ତାପରେ ସୁଦର୍ଶନଙ୍କର ବାହୁଡ଼ା ବିଜେ ହୁଏ। ଏ ହେଉଛି ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ନୀତି। ଏବଂ ତାପରେ ମା ଭଗବତୀ ଭଦ୍ରା ତାଙ୍କର ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଏପିସୋଡ଼ରେ ମହାପ୍ରଭୁ ନେଇକି ଆଉ କିଛି ରୋଚକ କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।